ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ଓ ନିର୍ମଳ ଶାସନ ଏବଂ ସ୍ଥାନୀୟ ଲୋକପ୍ରିୟ ବିଧାୟକ ସମୀର ରଞ୍ଜନ ଦାସଙ୍କ ନୀତି ଆଦର୍ଶ ଓ ବିକାଶ ଧାରାରେ ଅନୁପ୍ରାଣିତ ହୋଇ ବିଧାୟକଙ୍କ ଉପସ୍ଥିତିରେ ନିମାପଡ଼ା ବ୍ଲକ ଅରିଷଣ୍ଢ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବାମଦେଇପୁରର ରାମେଶ୍ୱର ମହାଦେବଙ୍କ ପୀଠରେ ଆୟୋଜିତ ହୋଇଯାଇଛି ମହାମିଶ୍ରଣ ପର୍ବ। ପ୍ରଥମେ କର୍ମୀମାନଙ୍କ ସହ ବାଜା ବାଣ ସହ ବିରାଟ ରାଲିରେ ବିଧାୟକ ଗ୍ରାମ ପରିକ୍ରମା କରିଥିଲେ। ପରେ ପରେ ରାମେଶ୍ୱର ପୀଠରେ ପହଞ୍ଚି ମିଶ୍ରଣ ପର୍ବରେ ଯୋଗ ଦେଇଥିଲେ। ବାମଦେଇପୁରର ଲକ୍ଷ୍ମୀଧର ବେହେରା, ରମାକାନ୍ତ ସାହୁ, ପ୍ରଫୁଲ୍ଲ କୁମାର ବେହେରା, ଅଜୟ କୁମାର ଦେଠୀ, ମାନସ ବେହେରା, ବିଜୟ କୁମାର ସାହୁ, ବସନ୍ତ କୁମାର ସାହୁଙ୍କ ନେତୃତ୍ୱରେ ଶତାଧିକ କର୍ମୀ ବିଭିନ୍ନ ଦଳ ତ୍ୟାଗ କରି ଆଜି ବିଧିବଦ୍ଧ ଭାବରେ ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ଦଳ ପକ୍ଷରୁ ବିଧାୟକ ସେମାନଙ୍କୁ ଦଳୀୟ ଉତ୍ତରୀ ଓ ଫୁଲତୋଡ଼ା ଦେଇ ସମ୍ବର୍ଦ୍ଧିତ କରିଛନ୍ତି। ଏହି ଉପଲକ୍ଷେ ଆୟୋଜିତ ସମାବେଶରେ ବ୍ଲକ ଅଧ୍ୟକ୍ଷ ଶଙ୍କର ଭୋଇ, ଜିଲ୍ଲା ପରିଷଦ ସଭ୍ୟ ପ୍ରଦୀପ୍ତ କୁମାର ଖଟୋଇ, ରବୀନ୍ଦ୍ର ମଲ୍ଲିକ, ସରପଞ୍ଚ ଝିଲିଆ ସେଠୀ, ସମିତି ସଭ୍ୟ ସଙ୍ଗୀତା ବେହେରା, ପୂର୍ବତନ ସରପଞ୍ଚ ଜୟନ୍ତ ପାଟଶାଣୀ ଏବଂ ବ୍ଲକ ବିଜେଡି ସଭାପତି ଅଶୋକ ସାହୁଙ୍କ ସମେତ ସମସ୍ତ ଦଳୀୟ କର୍ମକର୍ତ୍ତା ଉପସ୍ଥିତ ଥିଲେ।
ନିଶ୍ଚିତ ଭାବରେ ଅତ୍ୟନ୍ତ ଖୁସି। ଆଉ ସେ ବିଶ୍ୱାସ ଭରସା ମଧ୍ୟ ଦେଇଛି ତାଙ୍କୁ ବାମଦେଇପୁରର ମୁରବୀମାନଙ୍କୁ। ଯେଉଁ ବିଶ୍ୱାସ ଭରସା ସେମାନେ ମୋ ଉପରେ ରଖିଛନ୍ତି, ଦଳ ଉପରେ ରଖିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ରଖିଛନ୍ତି, ସେ ବିଶ୍ୱାସ ଭରସାକୁ ନିଶ୍ଚିନ୍ତ କାର୍ଯ୍ୟକାରୀ କରାହେବ। ଯେଉଁଥିପାଇଁ ଆପଣ ଜାଣିଛନ୍ତି, ପ୍ରଥମ ପର୍ଯ୍ୟାୟ ତାଙ୍କ ଗାଁର ଯେଉଁ ଡେଭଲପମେଣ୍ଟ କାମ ପାଇଁ ଯାହା ଯାହା କାର୍ଯ୍ୟକ୍ରମ ଅଛି, ଅଲରେଡ଼ି ଆମେ ଟେକଅପ୍ କରିସାରିଛୁ 3ଟା ପ୍ରୋଜେକ୍ଟ, ବାକି ଯାହା ଯାହା ଅଛି କରାହେବ। ଏ ଗାଁ ଗୋଟିଏ ଅତ୍ୟନ୍ତ ଶୃଙ୍ଖଳିତ ଗାଁ, ଏ ଗାଁ ଗୋଟିଏ ଅତ୍ୟନ୍ତ ଡିସିପ୍ଲିନ୍ ଗାଁ ଏବଂ ଯେତେବେଳେ ସେମାନେ ଥରେ ଯାହା ନିଷ୍ପତ୍ତି କରନ୍ତି ତାକୁ ସାମୂହିକ ଭାବରେ ନିଷ୍ପତ୍ତି କରନ୍ତି ଏବଂ ଯାହାର ପ୍ରତିଫଳନ ଆଜି ଆପଣମାନେ ଦେଖିବାକୁ ପାରିଲେ। 9 19 14 19 କେବେ ମଧ୍ୟ ଏଥିରେ ଘଟଣା ହେଉଛି ୟାର ପ୍ରତି ଏଠି ମୁଁ ଯେଉଁ ସମର୍ଥନ ପାଇନଥିଲି, ଆଉ ଚଳିତ ଥର ଆଜିର ଦିନରୁ ଆପଣମାନେ ଦେଖିଲେ ତାହା ନିଶ୍ଚିନ୍ତ ଭାବରେ 99%ରେ ପରିଣତ ହୋଇସାରିଛି। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଧନ୍ୟବାଦ ଦେଉଛି ଏବଂ ଯେଉଁ ବିଶ୍ୱାସ ଭରସା ରଖିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ, ଦଳ ଉପରେ ଏବଂ ମୋ ଉପରେ, ସେ ବିଶ୍ୱାସ ଭରସାକୁ ନିଶ୍ଚିନ୍ତ ରକ୍ଷା କରାଯିବ।
ବିକାଶର ଦଳ ବିଜୁ ଜନତା ଦଳ, ଯାହାର ନେତା ଓଡ଼ିଶାର ନବୀନ ବାବୁ ଏବଂ ନିମାପଡ଼ା ଗୋପର ନେତା ସମୀର ବାବୁ। ଓଡ଼ିଶାର ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଥିବା ବେଳେ ନିମାପଡ଼ା ଗୋପର ବିକାଶ ସମୀର ବାବୁଙ୍କ ନେତୃତ୍ୱରେ ଚାଲିଛି। ଆଜି ଅରିଷଣ୍ଡ ଗ୍ରାମ ପଞ୍ଚାୟତର ବାମଦେଇପୁର ଗ୍ରାମର ଗ୍ରାମ୍ୟ କମିଟି ଏବଂ ଗ୍ରାମର 2 ଜଣ ୱାର୍ଡ଼ ସଭ୍ୟଙ୍କ ସହିତ ପାଖାପାଖି 50ରୁ ଉର୍ଦ୍ଧ୍ୱ ପରିବାର ଆନୁଷ୍ଠାନିକ ଭାବେ ଭାରତୀୟ ଜନତା ଦଳ ପରିତ୍ୟାଗ କରି ଆଜି ଆନୁଷ୍ଠାନିକ ଭାବେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି। ଇଏ ସାମିଲ ହେବାର ତାଙ୍କର ମୂଳ କାରଣ ହେଲା ଗାଁର ବିକାଶ। ସମୀର ଭାଇନାଙ୍କ ନେତୃତ୍ୱରେ ବାମଦେଇପୁର ଗାଁର ବିକାଶ ପାଇଁ ପାଖାପାଖି 15 ଲକ୍ଷ ଟଙ୍କା ଅନୁଦାନ ଦେଇଛନ୍ତି ନବୀନ ଓଡ଼ିଶା, ଆମ ଓଡ଼ିଶା ନବୀନ ଓଡ଼ିଶାରୁ। ସେଇ କଥାକୁ ପାଥେୟ କରି ଆଜି ଆନୁଷ୍ଠାନିକ ଭାବେ ଅରିଷଣ୍ଡ ଗ୍ରାମ ପଞ୍ଚାୟତର ବାମଦେଇପୁର ଗ୍ରାମର 50ରୁ ଉର୍ଦ୍ଧ୍ୱ ପରିବାର ସମୀର ଭାଇନାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସାମିଲ ହୋଇଛନ୍ତି।
ଆମେ ଦଳ ଛାଡ଼ି ବିଜେପି ଛାଡ଼ି ବିଜେଡ଼ିରେ ମିଶିବାର କାରଣ ହେଉଛି ଗାଁର ଉନ୍ନତି ଏବଂ ଗାଁର ଯେଉଁ ମନ୍ଦିର ଉନ୍ନତି ପାଇଁ ଆମେ ଦଳ ଛାଡ଼ି ଦଳରେ ମିଶିଛୁ।